ରାଜ୍ୟରେ ଟଳିଲା ବାତ୍ୟା ବିପଦ। ସାମୁଦ୍ରିକ ବାତ୍ୟା ଗୁଲାବ ଓଡ଼ିଶାରେ ପ୍ରଭାବହୀନ। କଳିଙ୍ଗପାଟନମରେ କଲା ସ୍ଥଳଭାଗ ସ୍ପର୍ଶ। କୋରାପୁଟ, ରାୟଗଡ଼ା, ଗଜପତିରେ ପବନ ସହ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 5 ଘଣ୍ଟାରେ ଦୁର୍ବଳ ହେବ ବାତ୍ୟା ଗୁଲାବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ ଶ୍ରୀକାକୁଲମରେ ଗୁଲାବ ପ୍ରଭାବରେ ଡଙ୍ଗା ଉଲ୍ଟି ଦୁଇ ମୃତ। ଆଜି ରାଜ୍ୟରେ ଓଏସ୍ଆରଟିସି ବସ୍ ଚଳାଚଳ ବନ୍ଦ ରହିବ। ସକାଳ 6ରୁ ଅପରାହ୍ନ 3ଟା ଯାଏ ଗଡ଼ିବନି ଓଏସ୍ଆରଟିସି ବସ୍। ସଂସଦରେ ପାରିତ ହୋଇଥିବା ତିନୋଟି ବିବାଦୀୟ ନୂଆ କୃଷି ଆଇନ ବିରୁଦ୍ଧରେ କିଷାନ ମୋର୍ଚ୍ଚା ସାମ୍ମୁଖ୍ୟ ଆଜି 10 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 444 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 170 ଜଣ ଆକ୍ରାନ୍ତ ଚିହ୍ନଟ। ପିପିଲିରେ ନିର୍ବାଚନୀ ହିଂସା, ବିଜେପି ଅଫିସ ଉପରେ ବୋମାମାଡ଼। ପୁରୀ ଜିଲ୍ଲା ସାତଶଙ୍ଖସ୍ଥିତ ଭାରତୀୟ ଜନତା ପାର୍ଟି ଅଫିସ ଉପରେ ରବିବାର ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ମାଓ ସମୀକ୍ଷା ବୈଠକ। ରେଳ ସଂଯୋଗ, ମୋବାଇଲ ଟାୱାର ଓ ବ୍ୟାଙ୍କ ସେବା ଯୋଗାଇବାକୁ ନବୀନଙ୍କ ଦାବି। ରାଜ୍ୟରେ ଖୁସି ଖବର ଆଣିଲା ସେରୋ ସର୍ଭେ ରିପୋର୍ଟ। ରାଜ୍ୟରେ 73% ସାଧାରଣ ଲୋକଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇଛି। 93% ସ୍ୱାସ୍ଥ୍ୟକର୍ମୀଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇଛି। ସୂଚନା ଦେଲେ ଭୁବନେଶ୍ୱର ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ର ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି। ଆଧାର ପ୍ରସ୍ତୁତି ନିୟମରେ କିଛି ପରିବର୍ତ୍ତନ କରିଛି ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ବା ୟୁଆଇଡିଏଆଇ। ନୂଆ ନିୟମ ଅନୁସାରେ 5 ବର୍ଷରୁ କମ୍ ପିଲାଙ୍କ ପାଇଁ ଆଉ କୌଣସି ବାୟୋମେଟ୍ରିକ୍ ଡିଟେଲ୍ସର ଆବଶ୍ୟକତା ନାହିଁ। ରବିବାର ଚଳିତ ଆଇପିଏଲ୍ରେ ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଛି। ଏଥିରେ ଶେଷ ବଲ୍ରେ କୋଲକାତା ନାଇଟ୍ସ ରାଇଡର୍ସକୁ 2 ୱିକେଟ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପରାସ୍ତ କରିଛି। ସେପଟେ ମୁମ୍ବାଇ ଇଣ୍ଡିଆନ୍ସକୁ 54 ରନ୍ରେ ପରାଜୟ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର।